ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଦେଶରେ ପଶୁମାନଙ୍କୁ ଭଲ ଗୁଣବତ୍ତା ବିଶିଷ୍ଟ ଆହାର ଦେବା ପାଇଁ ମୋଦି ସରକାର ଚାରା ବ୍ୟାଙ୍କ ନିର୍ମାଣ କରିବାକୁ ଯାଉଛନ୍ତି। ଗାଈ, ମଇଁଷି, ଛେଳି, ଗଧ ଓ ଓଟ, ଘୋଡ଼ା ଆଦି ବିଭିନ୍ନ ପଶୁଙ୍କର ସଂଖ୍ୟା ହିସାବରେ ଚାରା ବ୍ୟାଙ୍କ ନିର୍ମାଣ କରାଯିବ। ଗତ କିଛି ଦିନ ତଳେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ବୈଠକରେ ଏହାକୁ ମଞ୍ଜୁରୀ ମିଳିସାରିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାର୍ଚ୍ଚ 5ରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଚଣ୍ଡିଖୋଲରେ କରିବେ ସାଧାରଣ ସଭା। କିଛି ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ମାର୍ଚ୍ଚ 5 ତାରିଖରେ ମୋଦି ପୁଣି ଥରେ ଓଡ଼ିଶା ଆସୁଥିବା ନେଇ ସୂଚନା ମିଳିଛି। ଏହି ଗସ୍ତ ଅବସରରେ ମୋଦି ଚଣ୍ଡିଖୋଲରେ ଏକ ସାଧାରଣ ସଭା କରିବା ସହିତ କିଛି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇନାହିଁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ନିର୍ବାଚନ ସହିତ ପ୍ରଭାରୀ ଲତା ସେଉଣ୍ଡି। ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ଆରମ୍ଭ କରୁଥିବା ବେଳେ ଏହାରି ମଧ୍ୟରେ ପ୍ରାଣୀଙ୍କର ଚିକିତ୍ସା ସେବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। 133ଟି ନୂତନ ପ୍ରାଣୀ ସେବା ଯୋଜନାକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭ୍ରମଣ ପ୍ରାଣୀ ଚିକିତ୍ସା ସେବା ଯୋଜନାରେ ଏହା କାର୍ଯ୍ୟ କରିବ। କଳିଙ୍ଗ ଷ୍ଟାଡିୟମଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସହଜ ହେବ ଶ୍ରୀମନ୍ଦିର ପ୍ରବେଶ। କାଠ ତେବେ ସବାରିରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ଦିବ୍ୟାଙ୍ଗ ଭକ୍ତ। ଏଣିକି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସହଜ ହେବ ଶ୍ରୀମନ୍ଦିର ପ୍ରବେଶ। ତେବେ ଆଉଟୁ ହ୍ୱିଲ୍ ଚେୟାରରେ ନୁହେଁ, କାଠ ସବାରିରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ଦିବ୍ୟାଙ୍ଗ ଭକ୍ତ। ଅନଲାଇନ୍ ପଞ୍ଜୀକରଣ ପରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବ। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ କାଠରେ ପ୍ରସ୍ତୁତ ସବାରି ଯୋଗାଇ ଦିଆଯିବ। ତେବେ ଚାଲି ପାରୁନଥିବା ଦିବ୍ୟାଙ୍ଗମାନେ ତେବେ ସବାରିରେ ଯାଇ ବାହାର କାଠ ନିକଟରୁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ପାଗ ମୁଖ୍ୟତଃ ବିଭିନ୍ନ ଜିଲ୍ଲାରେ ଶୁଖିଲା ରହିଛି, କିନ୍ତୁ ଆଜି ସନ୍ଧ୍ୟାଠାରୁ ପାଖାପାଖି 5ଟି ଜିଲ୍ଲାରେ ବର୍ଷା ଅଛି। ଜାଣନ୍ତୁ, ଆଜି ଗୁରୁବାର ରାଜ୍ୟର 5ଟି ଜିଲ୍ଲାରେ ବର୍ଷା ହୋଇପାରେ। ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଏହା ପରଠାରୁ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ତେବେ ବୁଧବାର ଗଞ୍ଜାମ ଜିଲ୍ଲାରେ ଘଡ଼ଘଡ଼ି ସହିତ ସାମାନ୍ୟ ବର୍ଷା ହୋଇଥିଲା। ଆଜି ଏହିସବୁ ଜିଲ୍ଲାକୁ ବର୍ଷା ଅଛି, ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସବୁକିଛି ବନ୍ଦ। ଏନ୍ଏସି ଘୋଷଣା ଦାବିରେ ତେଜୁଛି ପ୍ରତିବାଦ। ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଛି। ଏହି କ୍ରମରେ ତେବେ ଗୁରୁବାର ଆଜି ଢେଙ୍କାନାଳ ଜିଲ୍ଲା ରୋସୋଲକୁ ଏନ୍ଏସି ଘୋଷଣା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ରାସୋଲ ବିକାଶ ପରିଷଦ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚାଷୀଙ୍କ ପାଇଁ ବଡ଼ ଖବର, ଆସିଗଲା ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଯୋଜନାରେ କୋଟି କୋଟି ଚାଷୀଙ୍କର ଆକାଉଣ୍ଟକୁ ଆସିଅଛି ଟଙ୍କା। ତେବେ ଆପଣମାନଙ୍କୁ ମିଳିଛି କି ନାହିଁ ଜାଣନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କର ଚାଷୀଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ କେନ୍ଦ୍ର ସରକାର। ମୋଦି ସରକାରଙ୍କ ପକ୍ଷରୁ ଚାଷୀଙ୍କର ଆକାଉଣ୍ଟକୁ ଆସିଅଛି ପିଏମ୍ କିଷାନ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି କେନ୍ଦ୍ରର ମୋଦି ସରକାର।
ଏହାରି ପ୍ରଭାବରେ ଦେଶର ମୋଟ 9 କୋଟି ଚାଷୀଙ୍କର ଆକାଉଣ୍ଟକୁ ଆସିଛି ଟଙ୍କା। ତେବେ ଚାଷୀଙ୍କର ଆକାଉଣ୍ଟକୁ ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ତେବେ 15ତମ କିସ୍ତି ଟଙ୍କା ଆସିଥିଲା। ଏବେ 16ତମ କିସ୍ତି ଟଙ୍କା ଆଜି ଆସିଅଛି। ସରକାର ଆନୁଷ୍ଠାନିକ ଭାବେ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେବେ ଆସନ୍ତା ଫେବୃଆରୀ 28 ତାରିଖରେ ପିଏମ୍ କିଷାନର 16ତମ କିସ୍ତି ଟଙ୍କା କାଲି ସନ୍ଧ୍ୟାରେ ଜାରି କରିଛନ୍ତି, ଯାହା ଏବେ ଓଡ଼ିଶାର ଅନେକ ହିତାଧିକାରୀଙ୍କର ଆକାଉଣ୍ଟରେ 2000 ଟଙ୍କା ଆସିଅଛି। ଆପଣମାନେ ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କ ଆକାଉଣ୍ଟରେ ଏବେ ପୁଣି 2000 ଟଙ୍କା ଆସିଛି। କାଲି ସନ୍ଧ୍ୟାରେ ଛଡ଼ାଯାଇଥିଲା, କିଛି ଲୋକଙ୍କର ହିତାଧିକାରୀଙ୍କର ଟଙ୍କା ପିଏମ୍ କିଷାନ ଟଙ୍କା ଆସିନଥିଲା। ତେବେ ଆଜି ସକାଳଠାରୁ ବା 10ଟା ଠାରୁ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଓଡ଼ିଶାର ପାଖାପାଖି 90% ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଆସିସାରିଛି। ତେବେ ଆପଣମାନେ ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ ଯେ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି କି ନାହିଁ। ଯଦି ବା ମିଳିନାହିଁ, ଆପଣମାନେ ଦିନେ 2 ଦିନ ଅପେକ୍ଷା କରନ୍ତୁ ବା ଆପଣଙ୍କର ମେସେଜ୍ ଆସୁନଥିବ, ଆପଣମାନେ ଆକାଉଣ୍ଟ ମଧ୍ୟ ଚେକ୍ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ହାଇସ୍କୁଲ ମାଧ୍ୟମର ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ମାର୍ଚ୍ଚ 6 ଠାରୁ ଆରମ୍ଭ ହୋଇ 15ରେ ଶେଷ ହେବ। ଛାତ୍ରଛାତ୍ରୀ ବାର୍ଷିକ ପରୀକ୍ଷା ନିଜ ହାଇସ୍କୁଲ ତେବେ ଟୋଲରେ ଦେବେ। ତେବେ ବୋର୍ଡ଼ ପକ୍ଷରୁ ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଅନଲାଇନ୍ ମାଧ୍ୟମରେ ଯୋଗାଇ ଦିଆଯିବ। ହାଇସ୍କୁଲର ତେବେ ମୁଖ୍ୟମାନେ ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ୟୁଜର୍ସ ID ଓ ପାସୱାର୍ଡ଼ ଦ୍ୱାରା ଲଗ୍ଇନ୍ କରି ପ୍ରଶ୍ନପତ୍ର ଡାଉନଲୋଡ଼୍ କରିପାରିବେ। ପ୍ରତ୍ୟେକ ବିଷୟର ପ୍ରଶ୍ନପତ୍ର ପରୀକ୍ଷା ଦିନ ସକାଳ 7ଟାରୁ 11ଟା ମଧ୍ୟରେ ଉପଲବ୍ଧ ହେବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଦିବା 11ଟା 30ରେ ଶେଷ ହେବ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଆପଣମାନଙ୍କୁ ମଧ୍ୟ ମିଳିପାରିବ 5 ଲକ୍ଷ ଟଙ୍କାର ଏବେ ଗିଫ୍ଟ। ଝିଅମାନଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ବଡ଼ ଯୋଜନା। ଯଦି ଆପଣଙ୍କ ଘରେ ଦୁଇଟି ଝିଅ ଅଛନ୍ତି, ଏବେ ଆପଣମାନେ ପାଇବେ 50,000 ଟଙ୍କା। ଆସିଲା ନୂଆ ଯୋଜନା। ତେବେ ଏହି ଯୋଜନା ଦ୍ୱାରା ବାପା ମାଆଙ୍କୁ ମିଳିବ 50,000 ଟଙ୍କା। ଏହି ଯୋଜନାର ନାମ ହେଉଛି ମାଝୀ କନ୍ୟା ଭାଗ୍ୟଶ୍ରୀ ଯୋଜନା। ଏହି ଯୋଜନାରେ ସରକାର ଝିଅଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଝିଅଙ୍କର ସଂଖ୍ୟା ବୃଦ୍ଧି କରିବା ଓ ସଶକ୍ତ କରାଇବା ପାଇଁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସେହି ପରିବାର ଗୁଡ଼ିକ ମଧ୍ୟ ଲାଭ ପାଇବେ ଯାହାଙ୍କର ଦୁଇଟି ଝିଅ ଅଛନ୍ତି। ଏହି ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ଆପଣଙ୍କୁ ରାଜ୍ୟ ସରକାର ଅଫିସିଆଲ ଆକାଉଣ୍ଟକୁ ଭିଜିଟ୍ କରିବା ପାଇଁ ପଡ଼ିବ। ୱେବସାଇଟରେ ମା ଓ ଝିଅଙ୍କର ନାମରେ ଏକ ମିଳିତ ଆକାଉଣ୍ଟ ଖୋଲାଯିବା ପରେ ଆପଣମାନଙ୍କୁ ଏଥିରେ 1 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ଏବଂ ଅଧିକତମ 5 ଲକ୍ଷ ଏବଂ 5000 ଟଙ୍କା ଓଭରଡ୍ରାଫ୍ଟ ସୁବିଧା ଏପରି ବନ୍ଦୋବସ୍ତ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଉ ଦିନକ ପରେ ବିଦାୟ ନେବ ଫେବୃଆରୀ। ସବୁ ମାସ ଭଳି ପହିଲାରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ସୋସିଆଲ ମିଡ଼ିଆ ନିୟମଠାରୁ ଆରମ୍ଭ କରି ଆର୍ଥିକ ନେଣଦେଣ ସମ୍ବନ୍ଧୀୟ ଅନେକ ନିୟମରେ ତେବେ ପରିବର୍ତ୍ତନ ହେବାକୁ ଯାଉଛି। ଏପରିକି ଫାସ୍ଟ୍ୟାଗ୍ ଠାରୁ ଆରମ୍ଭ କରି ଏଲ୍ପିଜି ସିଲିଣ୍ଡର ଭଳି ଅନେକ ନୂଆ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ମାନେ କାଲିଠାରୁ ଜାଣନ୍ତୁ ଆପଣଙ୍କ ପାଇଁ କ'ଣ ରହିଛି ବଡ଼ ଖବର। ତେବେ ଏଲ୍ପିଜି ସିଲିଣ୍ଡରର ଦରରେ ପରିବର୍ତ୍ତନ ହେବ ମାର୍ଚ୍ଚ ମାସରୁ 1 ତାରିଖରୁ। ତେବେ ପହିଲାରୁ ସିଲିଣ୍ଡର ଦରରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତ୍ୟେକ ମାସର ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ନୂଆ ମୂଲ୍ୟ ଜାରି କରିଥାନ୍ତି। ତେବେ ସୂଚନା ରହୁଅଛି, ଆଗକୁ ନିର୍ବାଚନ ରହୁଛି, କୌଣସି ପ୍ରକାର ତେଲ ଗ୍ୟାସ୍ ବଢ଼ିବ ନାହିଁ। ସେହିପରି 2 ନମ୍ବର ଅପଡ଼େଟ୍ ହେଉଛି, ବଦଳିଯିବ ଫାସ୍ଟ୍ୟାଗ୍ ନିୟମ। ଯଦି ଆପଣଙ୍କର ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବଡ଼ ଖବର। ଆପଣଙ୍କ ଗାଡ଼ିରେ ଲାଗିଥିବା ଫାସ୍ଟ୍ୟାଗ୍ରେ କେୱାଇସି କରାଇ ନିଅନ୍ତୁ, ନଚେତ ଆପଣଙ୍କର ବନ୍ଦ ହୋଇଯିବ। ସେହିପରି 14 ଦିନ ବ୍ୟାଙ୍କ ବନ୍ଦ ରହୁଛି। ତେବେ ଶନିବାର, ରବିବାର ବିଭିନ୍ନ ପର୍ବପର୍ବାଣୀ ପାଇଁ, ଜାଗର ପାଇଁ ମଧ୍ୟ ରହୁଛି ମାର୍ଚ୍ଚ ମାସରେ। ଏଥିପାଇଁ ପାଖାପାଖି 14 ଦିନ ବନ୍ଦ ରହିବ। ଛୁଟି ଦିନ ଦେଖି ଆପଣମାନେ ତା ପୂର୍ବରୁ କାମ ସାରିଦିଅନ୍ତୁ।
ସେହିପରି ବଦଳିବ ସୋସିଆଲ ମିଡ଼ିଆ ନିୟମ। IT ନିୟମରେ ସରକାର ପରିବର୍ତ୍ତନ କରୁଛନ୍ତି। ମାର୍ଚ୍ଚ 1ରୁ ଏହି ନୂତନ ନିୟମ ଲାଗୁ ହେଉଅଛି। ଏପରି ଅନେକ ନିୟମ ପରିବର୍ତ୍ତନ ହେଉଛି, ଯାହା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ସରକାରୀ ବିଜ୍ଞାପନରେ ଦଳୀୟ ଚିହ୍ନ ଶଙ୍ଖ ବ୍ୟବହାର ଉପରେ ନିର୍ବାଚନ କମିଶନର ଇସି ବୁଧବାର ଓଡ଼ିଶା ସରକାର ଏବଂ ଶାସକ ବିଜୁ ଜନତା ଦଳ ବିଜେଡି ଠାରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। ମାର୍ଚ୍ଚ 2 ସନ୍ଧ୍ୟା ସୁଦ୍ଧା ଏହାର ଜବାବ ଦାଖଲ ପାଇଁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି କେତେକ ଖବରକାଗଜ, ଟିଭି ଚ୍ୟାନେଲ, ସରକାରୀ ତେବେ ବସ୍ ଗୁଡ଼ିକରେ ବିଜ୍ଞାପନ ଏବଂ ବିଭିନ୍ନ ସହରରେ ହୋର୍ଡିଂ ଦେଇ ଶଙ୍ଖ ଚିହ୍ନର ପ୍ରଚାର କରୁଥିବା ନେଇ ଇସି କେତୋଟି ଅଭିଯୋଗ ପାଇଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେପିରେ ଯୋଗଦେବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ତେବେ ଅପରାହ୍ନରେ ଧରିବେ ପଦ୍ମ। ବାଣପୁରରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ହୋଇଥିଲେ ବିବାଦୀୟ। ତେବେ ବିଜେପିରେ ଯୋଗଦେବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ତେବେ ସୂଚନା ରହୁଅଛି, କାର୍ଯ୍ୟାଳୟରେ ବିଶିଷ୍ଟ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିବେ ପ୍ରଶାନ୍ତ ଆଜି ସନ୍ଧ୍ୟାରେ। ଏନେଇ ତେବେ ନ୍ୟୁଜ୍କୁ ସୂଚନା ଦିଆଯାଇଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।